ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ଗୋଟିଏ ଫ୍ରେଶ୍ ବ୍ଲଗ୍ ପାଇଁ ସ୍ୱାଗତ ଜଣାଉଛି। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟ ବକ୍ସରେ ଜଣାଇବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ମୁଁ ସକାଳୁ ରୋଷେଇରୁ ଷ୍ଟାର୍ଟ କରୁଛି ବ୍ଲଗ୍। ମୁଁ କ'ଣ କ'ଣ ରୋଷେଇ କରୁଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଏବେ ତ ମୁଁ ରୋଷେଇରେ ମୁଁ ବିରି ଡାଲି ପ୍ରେସର କୁକରରେ ବସିଛି। ଏପଟେ ବିଲାତି ଖଟାକୁ ବସିଛି। ଦେଖନ୍ତୁ, ବିଲାତି ଖଟା ହୋଇଗଲାନି। ଏବେ ବିରି ଡାଲି ମଧ୍ୟ ହୁଇସିଲ୍ ମାରିସା। ବିରି ଡାଲି ହେବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି 5ରୁ 6ଟି ସିଟି ମାରିବା ଯାଏ ଛାଡ଼ିବା। ମୁଁ ବିରି ଡାଲି କେମିତି କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ବିରି ଡାଲି ହେଲା ପରେ ଦେଖନ୍ତୁ, ଡାଲି ଏବେ ହୋଇସାରିଛି, ମାନେ ସିଝି ସାରିଛି। ଏପଟେ ମୁଁ କ୍ଷୀର ବସିଛି। ଡାଲିର ପ୍ରେସର କୁକର ଲିଡ୍ ଖୋଲିବା। ଡାଲିରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକୁ କାଢ଼ିଦେବା। ଦେଖନ୍ତୁ, ଡାଲି ଭଲସେ ସିଝି ସାରିଛି। ୟାକୁ ଭଲସେ ଘାଣ୍ଟି ଦେବା ଏମିତି। ଦେଖନ୍ତୁ, ମୁଁ ଡାଲି ଭଲସେ ତାର ଗୋଳେଇ ଦେଇଛି। ଦେଖନ୍ତୁ, ଏହାକୁ କାଢ଼ି ରଖିବା। ଏବେ ଡାଲିରେ ଛୁଙ୍କ ଦେବା। ଡାଲିରେ ଛୁଙ୍କ ଦେବା ପାଇଁ ମୁଁ କଢ଼େଇ ବସି ନେଇଛି। କଢ଼େଇ ଗରମ ହେବା ପାଇଁ ଛାଡ଼ିବା। କଢ଼େଇ ଗରମ ହେଲା ପରେ ସେଥିରେ ମୁଁ ତେଲକୁ ଦେଲି। ମୁଁ 3 ସ୍ପୁନ୍ ତେଲକୁ ଦେଇଛି। ତେଲ ଗରମ ହେଲା ପରେ ମୁଁ ଗୋଟିଏ ଶୁଖା ଲଙ୍କାକୁ ଦେଲି। ଆପଣମାନଙ୍କୁ ଏହି ବିରି ଡାଲିର ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଜ୍ୟୋତି ହୋମ୍ କିଚେନ୍, ସେଥିରେ ଯାଇ ସର୍ଚ୍ଚ କରି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଓ ଗଲାବେଳେ ସବୁବେଳେ ସବସ୍କ୍ରାଇବ୍ କରିଦେବେ ଓ ସାଙ୍ଗ ଓ ପରିବାର ସହିତ ସେୟାର କରିବେ। ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖକୁ ଡେଲି ରୁଟିନ୍ ଛାଡ଼ିବି। ଆପଣମାନେ ଯେଉଁ ବିଷୟରେ ଦେଖିବା ପାଇଁ ଚାହୁଁଛନ୍ତି ମୋତେ କହିବେ, ମୁଁ ତା ବିଷୟରେ ଭିଡ଼ିଓ କରି ଆପଣମାନଙ୍କ ପାଇଁ ଛାଡ଼ିବି। ଦେଖନ୍ତୁ, ଏବେ ମୁଁ ଗୋଟା ଜିରା ସେଥିରେ ଦେଲି। ଗୋଟା ଜିରା ଦେଲା ପରେ ମୁଁ ଅଦା ଓ ରସୁଣର ଛେଞ୍ଚା ଦେଲି। ଅଦା ରସୁଣକୁ ବେଶୀ ଛେଞ୍ଚିବେ ନାହିଁ, ହାଲକା ଛେଞ୍ଚିବେ। ଏହି ଡାଲି ଅଦା ରସୁଣ ଛେଞ୍ଚା ଦିଆଯାଏ। ଏ ଡାଲିରେ ପିଆଜ ଦିଆଯାଏ ନାହିଁ। ଅଦା ରସୁଣ ଛେଞ୍ଚାକୁ ହାଲକା ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେ ନାହିଁ। ହାଲକା ଫ୍ରାଏ କଲେ ତାର ବାସ୍ନା ଡାଲିରେ ରହିବ। ଦେଖନ୍ତୁ, ହାଲକା ଫ୍ରାଏ ହୋଇସାରିଛି। ଏବେ ଡାଲିକୁ ଦେଇଦେବି। ଡାଲି ଦେଲା ପରେ ସାଙ୍ଗେ ସାଙ୍ଗେ କଭର କରିଦେବେ, କାହିଁକିନା ଛୁଙ୍କ ଭଲସେ ତା ଭିତରେ ରହିବ ସେଥିପାଇଁ। ଏହିପରି ବିରି ଡାଲି ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣମାନଙ୍କର ମତାମତ ସେୟାର କରନ୍ତୁ। ଆପଣମାନେ କେଉଁ ପ୍ରକାର ରୋଷେଇ ଚାହୁଁଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ସେପରି ରୋଷେଇ ପ୍ରସ୍ତୁତ କରି ନେଇ ଆସିବି। ଦେଖନ୍ତୁ, ଏବେ ବିରି ଡାଲି ଭଲସେ ହୋଇସାରିଛି। ଏବେ ସ୍ୱାଦ ଅନୁସାରେ ସେଥିରେ କିଛି ଲୁଣକୁ ଦେବି। ଦେଖନ୍ତୁ, ବିରି ଡାଲି ଏବେ ପ୍ରସ୍ତୁତ ହୋଇସାରିଛି। ଗ୍ୟାସକୁ ଏବେ ବନ୍ଦ କରିଦେବା। ଶେଷରେ ମୁଁ କିଛି ଜିରା ଗୁଣ୍ଡକୁ ଦେଲି। ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖିଦେଉଛି। ରୋଷେଇରେ ବିରି ଡାଲି, ବିଲାତି ଖଟା, କୋବି ଶାଗ ଓ ଆଳୁ ଚୋଖା। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ରେନବୋ କରୁଛି। ଆପଣଙ୍କୁ ଯଦି ରେନବୋ ଭଲ ଲାଗିଲା କହିବେ। ଦେଖନ୍ତୁ, ମୋ ପାଖରେ ଗୋଟେ ସାଙ୍ଗ ବି ବଇଛି, ସେ କିସ କରୁଛି? ତୁ କିସ କର? आप क्या कर रहे हो? ଦେଖ, ସେ ଜେମ୍ସ କରିଛି, ମୁଁ ତ ରେନବୋ କରିଛି। କହିବେ କମେଣ୍ଟରେ କିଏ ଭଲ କରିଛି। ସବୁଠୁ ଭଲ ତ ଇଏ କରିଛି, ମୁଁ ଲାଗୁନି କିଏ ଭଲ କରିଛି। पर हम दोनों में से दोनों का ही अच्छा होना चाहिए।
ଦେଖନ୍ତୁ ଦୁଇ ପିଲାର କ୍ରିଏଟିଭିଟି ଆପଣଙ୍କ ପାଖରେ ସେୟାର କଲି।
बारिश है यहाँ आसमान में।
ଦେଖନ୍ତୁ ସାଙ୍ଗମାନେ, ଏବେ ଇଭିନିଂ ଟାଇମ୍, ମୁଁ ଇଭିନିଂରେ ପିଠା ପ୍ରସ୍ତୁତ କରିଛି। ଦେଖନ୍ତୁ, ଛୋଟ ଉପତମ ଛୋଟ ଛୋଟ ସାଇଜରେ ଇଟଲି ଦେଖନ୍ତୁ ମୁଁ ପ୍ରସ୍ତୁତ କରୁଛି। ଆପଣମାନଙ୍କୁ ଏଇ ଛୋଟ ଇଟଲି ପିଠା କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଘରେ ନିଶ୍ଚୟ ଏହିପରି ଟ୍ରାଏ କରିବେ। ଦେଖନ୍ତୁ, ଛୋଟ ପିଲାମାନଙ୍କୁ ଦେବେ, ଯଦି ସେମାନେ ଇଟଲି ପିଠା ଖାଉନଥିବେ, ଏହିପରି କରିଦେଲେ ସେମାନେ ଆରାମସେ ଖାଇଦେବେ ଓ ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗିବ। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ମଧ୍ୟ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ତ ମୁଁ ଇଭିନିଂ ଟାଇମ୍ରେ ପିଠା କରୁଛି। ମାମା ଆଉ ତା ସାଙ୍ଗ ବସି କ୍ରାଫ୍ଟ ତିଆରି କରୁଛନ୍ତି। ଆପଣମାନେ ସେମାନଙ୍କର କ୍ରିଏଟିଭିଟି ଦେଖିଲେ କେମିତି ଲାଗୁଛି ଛୋଟ ପିଲାମାନଙ୍କର, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ।
ମାମା, ମାମା, ଦେଖ।
ଦେଖନ୍ତୁ, ଏବେ ମୁଁ କଭର କରିଦେଲି। ଦେଖନ୍ତୁ, କଭର ଖୋଲି ମୁଁ ପିଠା ଗୁଡ଼ିକ ଦେଖିଦେଉଛି, କେତେ ସୁନ୍ଦର ପିଠା ଗୁଡ଼ିକ ଫୁଲିଛି ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଏଇ ପିଠା। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ତ ମୁଁ ରଖୁଛି। କାଲି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ଆପଣମାନେ କ'ଣ ଭିଡ଼ିଓରେ ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ସେ ଦୁଇଟି ଡ୍ରଇଂ କରିଛି।
ଏଟା ହେଲା ରେନବୋ ଆଉ ଏଟା ହେଲା ମୁଁ ହାତ ଚିହ୍ନ ଦେଇଛି। ଏଟା ହେଲା ଆଉ ଗୋଟେ ରେନବୋ ନାହିଁ, ଫୁଲ ଏଇଟା ଗୋଟେ। ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଭଲ ଲାଗିଲା କମେଣ୍ଟରେ କହିବେ। ଏଇଟା ତ ମୋତେ ସବୁଠୁ ଏଇଟା ଭଲ ଲାଗୁଛି, କାହିଁକି ଏଇଟାର ଟିକେ ଟିକେ ଆମର ହ୍ୱାଇଟ୍ ମିଶିଛି ଆଉ ଏଇଟାର ମୁଁ ବ୍ରସ୍ରେ କରିଛି। ବ୍ରସ୍, ଏଇଟା ମୁଁ ବ୍ରସ୍ରେ କରିଛି, ମାନେ ଏଇଟା ହାତ ଚିହ୍ନ ମୁଁ ଦେଇଛି, ମାନେ ଥମ୍ ଦେଇଛି ବୋଲି ଏକ ହେଇଛି। ଏଇଟା ମାନେ ସବୁ କଲର୍ ମିଶିକି କରିଛି, ବ୍ରାଉନ୍ ଆଉ ବ୍ରାଉନ୍, ବ୍ଲୁ, ବ୍ଲାକ୍। ଆପଣଙ୍କୁ ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ମୋ ମା ଚ୍ୟାନେଲକୁ ପ୍ଲେ ବଟନ୍ ଆଣିବା ପାଇଁ ବହୁତ ସାରା ଲାଇକ୍ ଦେବେ।
ଦେଖନ୍ତୁ, ମାମା ତିଆରି କରି ଆଣିଛି
ରେନବୋ।
ଆପଣମାନଙ୍କୁ କେମିତି ତାର ଆର୍ଟ ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ସେ ବହୁତ ସୁନ୍ଦର ଆର୍ଟ କରେ, ଛୋଟ ଛୁଆ। ଦେଖନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।